ଶୁଭମ ପଣ୍ଡା। ମୁଁ ହେଉଛି ଥିଙ୍କ୍ସ AI private ଲିମିଟେଡ଼ର ଫାଉଣ୍ଡର ଆଣ୍ଡ ମୁଁ ଏ କମ୍ପାନୀ 2024 ମାର୍ଚ୍ଚରେ ଷ୍ଟାର୍ଟ କରିଥିଲି। ଆଣ୍ଡ ଆମ କମ୍ପାନୀ ବିଲଙ୍ଗ କରୁଛି ହେଲ୍ଥ ଟେକ୍ ଡୋମେନ୍କୁ। ଆମେ ଟେକ୍ନୋଲୋଜି ଦ୍ୱାରା ହେଲ୍ଥ ଫିଲ୍ଡରେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ସକୁ ସଲ୍ଭ କରିବା ପାଇଁ ଆମେ କମ୍ପାନୀକୁ ଷ୍ଟାର୍ଟ କରିଛୁ, ଯେଉଁଥିରେ କି ଆମର ଅଲରେଡ଼ି ଗୋଟେ ପ୍ରଡ଼କ୍ଟ ଏବେ ମାର୍କେଟକୁ ଆସିଲାଣି। ସେଇଟା ହେଉଛି IVMCS, ଯେଉଁଟା ହେଉଛି Intravenous Monitor and Control System, ଯେଉଁଟା ଡିଜାଇନ୍ କରାହେଇଛି ନର୍ସମାନଙ୍କ ପାଇଁ ଆଜ୍ ଅ ନର୍ସିଂ ଆସିଷ୍ଟାଣ୍ଟ। କ'ଣ ହୁଏ ନା, ଆମର Indian medical standards of population ହିସାବରେ ରାତି ଟାଇମ୍ରେ ନର୍ସ ବହୁତ କମ୍ ଥାନ୍ତି ହସ୍ପିଟାଲ୍ସରେ ଆଉ ପେସେଣ୍ଟସ୍ ବହୁତ ଅଧିକା ଥାନ୍ତି, ଆଉ ସମସ୍ତଙ୍କୁ ସାଲାଇନ୍ କିମ୍ବା IV fluids ଚଢ଼ା ହେଇଥାଏ। ସେଥିରେ କ'ଣ ହୁଏ ନା, ଯଦି ଆମେ ସେ ସାଲାଇନ୍ଟା ସରିଗଲା ଆଣ୍ଡ ଆମେ ତାକୁ ବନ୍ଦ କରୁନେ, ତାହେଲେ ସେଇ ତାର ବ୍ଲଡ଼ଟା ରିଭର୍ସ ସେ ସକ୍ କରିନେବ, ଯେଉଁଟାକି ନର୍ମାଲି ପେସେଣ୍ଟସ୍ମାନଙ୍କୁ ଆହୁରି କ୍ରିଟିକାଲ୍ କରିଦେଇପାରେ। ତ ସେଇ ଜିନିଷକୁ ଆଭଏଡ଼ କରିବା ପାଇଁ ଆମେ ଗୋଟେ IV sensor design କରିଛୁ, ଯେଉଁଟାକି ଗୋଟେ ସର୍ଟେନ୍ ଲେଭେଲ୍, ଗୋଟେ ମିନିମମ୍ ଥ୍ରେଶୋଲ୍ଡକୁ ଆସିଗଲା ପରେ ସେ ଅଟୋମେଟିକାଲି ନର୍ସିଂ ଷ୍ଟେସନରେ ବଜର ବାଜିକି ପ୍ଲସ୍ ଲାଇଟ୍ ସହିତ ଇଣ୍ଡିକେସନରେ ଜଣାଇଦେବ କି ଏଇ ବେଡ଼୍ର ସରିଲାଣି, ଆଣ୍ଡ ସେମାନେ ଯାଇକି ତାକୁ ଅଫ୍ କରିପାରିବେ। ତା ସହିତ ଆମ ଟିମ୍ ଆମେ ମିଶିକି ଆହୁରି ଗୋଟେ ବହୁତ ଭଲ ପ୍ରୋଜେକ୍ଟ ଉପରେ ଏଇନା କାମ କରୁଛୁ। ସେଟା ଏବେ ରିସର୍ଚ୍ଚରେ ଅଛି ଆଣ୍ଡ ଆମେ ଅଗଷ୍ଟରେ ତାକୁ ରିଲିଜ୍ କରିବୁ। ସେଟା ହେଉଛି ଗୋଟେ କ୍ଲିନିକାଲ ହେଲ୍ଥ ବ୍ୟାଣ୍ଡ। ସେଟା ଡିଜାଇନ୍ କରାହେଇଛି post ICU care patients, ଯେଉଁମାନେ ICU କିମ୍ବା କ୍ରିଟିକାଲ ପେସେଣ୍ଟସ୍ ହସ୍ପିଟାଲରୁ ଡିସଚାର୍ଜ ହେଇକି ଯାଉଛନ୍ତି ତାଙ୍କ ପାଇଁ, ପ୍ଲସ୍ ଏଲ୍ଡରଲି କେୟାର ପାଇଁ, ଯେମିତିକି ପେରେଣ୍ଟାଲ କେୟାର, ତା ପାଇଁ ଆମେ ତାକୁ ଡିଜାଇନ୍ କରିଛୁ, ଯେଉଁଟାକି ଘରେ ବାପା ମା ଏକା ରହୁଛନ୍ତି, ତାଙ୍କର କ'ଣ ହେଉଛି କ'ଣ ନାହିଁ ଆମେ ଜାଣିପାରୁନେ। ତ ସେଇ ଟାଇମ୍ରେ ଆମର ୱାଚ୍, ଆମେ ଯେଉଁ ବ୍ୟାଣ୍ଡଟା ଆମେ ଡିଜାଇନ୍ କରୁଛୁ, ସେଇଟା ଆମକୁ ହେଲ୍ପ କରିବ ତାଙ୍କର ସବୁ ଅର୍ଗାନ୍ ହେଲ୍ଥ ଇନସାଇଟ୍ସ ଆମକୁ ଦେବା ପାଇଁ। ତା ସହିତ ସେଥିରେ ଆମର fall detection, SOS, GPS tracking ଭଳିଆ ବହୁତ ଗୁଡ଼ାଏ ସୁବିଧା ଦେଇଛୁ। ତା ସହିତ ଆମେ ସେଥିରେ ଆଡ଼ିସନ୍ କରିଛୁ, ଲାଇକ୍ ଆମର ସେଥିରେ ରହୁଛି, ଲାଇକ୍ ଆମେ ବହୁତ ଗୁଡ଼ାଏ ଅଲଗା ହେଲ୍ଥ କେୟାର ଫ୍ୟାସିଲିଟର୍ସ, ଆମ୍ବୁଲାନ୍ସ କମ୍ପାନୀ ସହିତ ଟାଇ ଅପ୍ କରୁଛୁ। ଯଦି ଆମେ ବି ପହଞ୍ଚି ପାରୁନୁ, ଯଦି ଆମର ବାପା ମାଙ୍କର କିଛି ହେଉଛି, ଆମେ ପହଞ୍ଚି ପାରୁନୁ, ଦେନ୍ ସେଠି ଆମର ସେଇ ଏଲ୍ଡରଲି ଲୋକଙ୍କର କେୟାର ନେବା ପାଇଁ ଆମେ ଆମ୍ବୁଲାନ୍ସ କିମ୍ବା ହସ୍ପିଟାଲ ଫ୍ୟାସିଲିଟିସ୍କୁ ଆମେ ପହଞ୍ଚେଇ ଦେଇପାରିବୁ ପାଖରେ। ତା ସହିତ ଯେଉଁମାନେ କ୍ରିଟିକାଲ ପେସେଣ୍ଟ, ଯେଉଁମାନେ ଡିସଚାର୍ଜ ହେଉଛନ୍ତି, ତାଙ୍କର ରେଗୁଲାରଲି ହେଲ୍ଥ ମନିଟର ହେବା ଦରକାର। ତାକୁ ବି ମନିଟର କରିବା ପାଇଁ ଆମେ ଗୋଟେ ୱିୟରେବଲ୍ ବ୍ୟାଣ୍ଡ ଡିଜାଇନ୍ କରିଛୁ।
ସେ ଯେଉଁ ମାର୍କେଟରେ ଏବେ ବହୁତ ସାରା ଘଡ଼ି ମିଳୁଛି, ଯେଉଁ ଘଡ଼ିରେ ଆପଣଙ୍କର ବ୍ଲଡ଼ ପ୍ରେସର କେତେ ରହିଛି, ପ୍ରେସର ମପା ହେଉଛି, କିନ୍ତୁ ତାର ଗୁଣବତ୍ତା ଆଉ ଆପଣ ଯେଉଁ ପ୍ରଡ଼କ୍ଟ ଡେଭଲପ୍ କରୁଛନ୍ତି, ଏ ଗୁଣବତ୍ତା ଭିତରେ କ'ଣ ଡିଫରେନ୍ସ?
ଆଜ୍ଞା। ବହୁତ ଡିଫରେନ୍ସ ଆସିବ, because ମାର୍କେଟରେ ଯେଉଁ ଘଡ଼ି ମିଳୁଛି ସେଗୁଡ଼ା ସବୁ କିଛିଟା ପ୍ୟାରାମିଟରକୁ ନେଇକି ସେମାନେ ବ୍ଲଡ଼ ପ୍ରେସର ବାହାର କରୁଛନ୍ତି, କିଛିଟା ପ୍ୟାରାମିଟରରେ ସେମାନେ ଅକ୍ସିଜେନ୍ ସାଚୁରେସନ୍ ବାହାର କରୁଛନ୍ତି। ଅକ୍ସିଜେନ୍ ସାଚୁରେସନ୍ ବହୁତ କମନ୍ ଜିନିଷ ହେଇଗଲା, ବ୍ଲଡ଼ ପ୍ରେସରଟା ଗୋଟେ କ୍ରିଟିକାଲ ଜିନିଷ ହେଇଗଲା। ସେଇ ଜିନିଷରେ ଆମେ ଯେଉଁଟା କରୁଛୁ, ଆମେ ଗୋଟିଏ ଦୁଇଟା ପ୍ୟାରାମିଟର ନେଉନୁ, ଆମେ 5+ ପ୍ୟାରାମିଟର୍ସକୁ ଆନାଲିସିସ୍ କରିକି, ଆମେ କାର୍ଡ଼ିଆକ୍ ହେଲ୍ଥ, ହାର୍ଟର, ବ୍ରେନ୍ ହେଲ୍ଥ, ନ୍ୟୁରାଲ୍ ଆକ୍ଟିଭିଟିକୁ ଚେକ୍ କରିକି, କାର୍ଡ଼ିଓଭାସ୍କୁଲାର ହେଲ୍ଥ, ଲଙ୍ଗସ୍ ଆକ୍ଟିଭିଟିକୁ ଚେକ୍ କରିକି ଆମେ ତାକୁ ମନିଟର କରୁ। ଆଉ ଆମେ ଗୋଟେ AI algorithm design କରୁଛୁ, ଯେଉଁଥିରେ କି ସେ ତାର ପୁରା ପ୍ରପର୍ ଆନାଲିସିସ୍ କରିକି ରିପୋର୍ଟ ଦେବ। ତା ସହିତ ଆମର ନର୍ମାଲି ୱାଚେସ୍ ଗୁଡ଼ାରେ ଆଲର୍ଟ ଦେଇଦିଏ, ବଟ୍ ଆଲର୍ଟକୁ କିଏ ମନିଟର କରେ, ସେଇଟା ପାଇଁ କେହି ନାହାନ୍ତି। ଆଲର୍ଟ ତ ଦେଇଦେବ କି ଆପଣଙ୍କର ହାର୍ଟ ହେଲ୍ଥ ଭଲ ନାହିଁ, ଆପଣଙ୍କର ସ୍ଲିପ୍ ନାହିଁ, ଆପଣଙ୍କର ଷ୍ଟ୍ରେସ୍ ଡିସଅର୍ଡ଼ର ହେଇଛି, ବଟ୍ ଆମର ତା ସହିତ ଆମେ ଆଲର୍ଟକୁ ବି ଆମ ବ୍ୟାକ୍ ଏଣ୍ଡରେ ଆମେ ଗୋଟେ ଆଲଗୋରିଦମ୍ ଦ୍ୱାରା ମନିଟର କରୁଛୁ, ଯେଉଁଥିରେ କି କିଛି ବି ଟାଇପ୍ ଅଫ୍ ପ୍ରୋବ୍ଲେମକୁ ଆମେ ତାକୁ ସଲ୍ଭ କରିପାରିବା ଆଉ ଇମିଡ଼ିଏଟଲି ଆମେ ତାକୁ ସେଇଠି ହେଲ୍ଥ କେୟାର ଫ୍ୟାସିଲିଟିସ୍କୁ ପହଞ୍ଚାଇ ପାରିବା।